ଅଗ୍ନି 1 କ୍ଷେପଣାସ୍ତ୍ରର ୟୁଜର ଟ୍ରେନିଂ ଲଞ୍ଚ ସଫଳ ହୋଇଛି। ଆଜି ବାଲେଶ୍ୱର ନିକଟରେ ଥିବା ଅବଦୁଲ କଲାମ ଦ୍ୱୀପରୁ ଏହାର ଉତ୍କ୍ଷେପଣ ହୋଇଥିଲା। ତେବେ ସଫଳତାର ସହିତ ଟାର୍ଗେଟକୁ ହିଟ୍ କରିଛି ଏହି ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍। ପ୍ରତିରକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ଟେଷ୍ଟିଂ କରାଯାଇଥିଲା। ସବୁ ଟେକ୍ନିକାଲ ଅପରେସନାଲ ପାରାମିଟର ପୂରଣ କରିବାରେ ସଫଳ ହୋଇଛି ଅଗ୍ନି 1। ଗତ ଜୁନ୍ 1ରେ ମଧ୍ୟ ଏହାର ସଫଳ ପରୀକ୍ଷଣ ହୋଇଥିଲା। ଅଗ୍ନି 1 ଆଣବିକ ବୋମା ନିକ୍ଷେପ କରିବାର କ୍ଷମତା ରହିଛି। ଅଗ୍ନି 1 କ୍ଷେପଣାସ୍ତ୍ରର ୟୁଜର ଟ୍ରେନିଂ ଲଞ୍ଚ ସଫଳ ହୋଇଛି। ଆଜି ବାଲେଶ୍ୱର ନିକଟରେ ଥିବା ଅବଦୁଲ କଲାମ ଦ୍ୱୀପରୁ ଏହାର ଉତ୍କ୍ଷେପଣ ହୋଇଥିଲା। ତେବେ ସଫଳତାର ସହିତ ଟାର୍ଗେଟକୁ ହିଟ୍ କରିଛି ଏହି ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍। ପ୍ରତିରକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ଟେଷ୍ଟିଂ କରାଯାଇଥିଲା। ସବୁ ଟେକ୍ନିକାଲ ଅପରେସନାଲ ପାରାମିଟର ପୂରଣ କରିବାରେ ସଫଳ ହୋଇଛି ଅଗ୍ନି 1। ଗତ ଜୁନ୍ 1ରେ ମଧ୍ୟ ଏହାର ସଫଳ ପରୀକ୍ଷଣ ହୋଇଥିଲା। ଅଗ୍ନି 1 ଆଣବିକ ବୋମା ନିକ୍ଷେପ କରିବାର କ୍ଷମତା ରହିଛି।